ହିନ୍ଦୁ ଧର୍ମରେ 33 କୋଟି ଦେବାଦେବୀଙ୍କ ପାଇଁ ରହିଛି ଅନେକ ମନ୍ଦିର ପୀଠ। ଭଗବାନଙ୍କ ପାଇଁ ରହିଛି ଭକ୍ତଙ୍କର ଅନେକ ବିଶ୍ୱାସ। ଭକ୍ତିରେ ଡାକିଲେ ଭଗବାନ ଭକ୍ତର କଥା ଶୁଣିବାର ଇତିହାସରେ ଅନେକ କିମ୍ବଦନ୍ତୀ ରହିଛି। ତେବେ ଏମିତି ଏକ ପୀଠ ରହିଛି ଯେଉଁଠି ଭକ୍ତଙ୍କ ପାଇଁ ଭଗବାନଙ୍କର ଅପାର କରୁଣା ମିଳିଥିବାର ଶୁଣିବାକୁ ମିଳିଛି। ମାନସିକ କଲେ ମନ ଜାଣି ଫଳ ମିଳୁଛି। ଗୋଟିଏ ମନ୍ଦିରରେ ଅନେକ ଦେବାଦେବୀଙ୍କ ସହିତ ରହିଛି ମହାପୁରୁଷଙ୍କ ଜିଅନ୍ତା ସମାଧି, ଯାହାର ବିଶେଷତ୍ୱ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବ୍ରହ୍ମବର୍ଦ୍ଦା ଅଞ୍ଚଳରେ। ଅତି ସୁନ୍ଦର ଓ ମନୋରମ ପରିବେଶ ମଧ୍ୟରେ ରହିଛି ଏହି ମନ୍ଦିର, ଯେଉଁଠି ଏକାଧାରରେ ପୂଜା ପାଉଛନ୍ତି ଗ୍ରାମବାସୀଙ୍କ ଆରାଧ୍ୟ ଦେବୀ ଗ୍ରାମଦେବତୀ ମା ସିଦ୍ଧଚଣ୍ଡୀ, ବାବା ନୀଳକଣ୍ଠେଶ୍ୱର ମହାଦେବ, ପଞ୍ଚମୁଖୀ ହନୁମାନ, ରାଧା ଗୋବିନ୍ଦ ଓ ମହାପୁରୁଷ ନିମାଇ ଚରଣ ଦେବ। ଏଥିସହିତ ମହାପ୍ରଭୁ ଜଗନ୍ନାଥଙ୍କର ଅବସ୍ଥାପନ ପାଇଁ ଚାଲିଛି ମନ୍ଦିର ନିର୍ମାଣ। ଏଠାରେ 12 ମାସରେ 13 ପର୍ବ ପାଳନ ହେବା ସହିତ ଦେବାଦେବୀଙ୍କର ନୀତିକାନ୍ତି ମଧ୍ୟ କରାଯାଏ। ଆଉ ସବୁଠୁ ବଡ଼ କଥା, ଯଦି କାହାର କିଛି ହଜିଯାଏ ତେବେ ସେ 10 କିମ୍ବା 20 ଟଙ୍କାର ଗଞ୍ଜେଇ ଭୋଗ ଯାଚିଲେ ତାହା ସେ ଫେରିପାଏ ଏବଂ ମନ୍ଦିରରେ ଅଧିଆ ପଡ଼ି ମାନସିକ କଲେ ବହୁ ଦୁରାରୋଗରୁ ମୁକ୍ତ ପାଇବାର ଭକ୍ତଙ୍କର ବିଶ୍ୱାସ ଥିବା ଶୁଣିବାକୁ ମିଳିଛି।
ଆମେ ପୁରୀରେ ଦେଖିଲୁ, ଏଠି କ'ଣ ଜିଅନ୍ତା ସମାଧି ଦେଲା। ସେ ଲୋକଟି ଯିଏ କହିଲା ତାର ମୃତ୍ୟୁ ହେଇଗଲା। ତାପରେ ଆମର ଇଏ 5 ଖଣ୍ଡ ମୌଜା ବାହାର ଦେଶ କୌଣସି ଜିନିଷ ଗାଈ ବଳଦ ଛେଳି ମେଣ୍ଢା ପଇସା ପତ୍ର ଯେବେ କୌଣସି ଜିନିଷ ହଜିଗଲା, ବେଶୀ ନାହିଁ 20 ଟଙ୍କା କି 10 ଟଙ୍କା ଠାକୁର ନାମରେ ଗଞ୍ଜେଇ ରଖିଦେବ କି ପ୍ରଭୁ ମୋର ଏଇ ଜିନିଷଟା ମିଳିଯାଏ, ସେ ଅଟୋମେଟିକ୍ ଯେମିତି ହେଲେ ମିଳିଯିବ। ଏ ଆଜି କାଲି ଗୋଟେ ପିଲାର ଜିନିଷ ହଜି, ତା ATM card ମଧ୍ୟ ହଜି ଯାଇଥିଲା। ହଜିଗଲା ପରେ ସେ ଠାକୁରଙ୍କର ମାନସିକ ରଖିଲା। ଆଜି ଆମର ଅରାବଳରୁ ଗୋଟେ ପିଲା ଖବର ଦେଲା କି ତମର ATM card ଭଲ ମନ୍ଦ ଆମ ପାଖରେ ଅଛି। ସେ ଯାଇକି ଆଜି ନେଇକି ଆସିଲା। ଏମିତି ବହୁତ ତାଙ୍କର ମହିମା। ଆମର ଏ ଜାଗାଟା ଆମର ତ୍ରାହି ଅଚ୍ୟୁତଙ୍କର ବାଣୀ, ଇଏ 3 ଧାମ ହେବ, 2 ଧାମ ହେଇଯାଇଛି, ଆଉ ଜଗନ୍ନାଥ ଧାମ ଆରମ୍ଭ ଚାଲିଛି କାମ। ଏ ଦାରୁ କଟା ହେଇଯାଇଛି, ହେଲା ପରେ।
ଏ ମନ୍ଦିର ମା ସିଦ୍ଧଚଣ୍ଡୀଙ୍କ ମନ୍ଦିର, ବାବା ନୀଳକଣ୍ଠେଶ୍ୱରଙ୍କ ବିଜୟସ୍ଥଳୀ ଏ ମନ୍ଦିର। ଏଠି ବାବା ଶ୍ରୀ ଶ୍ରୀ ନିମେଇ ଚରଣ ଗୋସାଇଁ ମହାପ୍ରଭୁଙ୍କ ବିଜୟସ୍ଥଳୀ। ଏଠି ଇଏ ବହୁତ ଦିନର ପୁରୁଣା ମନ୍ଦିର। ଏଠି ଆପଣଙ୍କର କଳା ପାହାଡ଼ ଯେଉଁ ଆସିଥିଲେ ଏ ମୂର୍ତ୍ତି ଭଗ୍ନ କରିକି ଯାଇଛନ୍ତି। ତା ପୂର୍ବରୁ କାହିଁ କେତେ ବର୍ଷର ତାର ଠିକ୍ ଠିକଣା ନାହିଁ। ଆଉ ଯେଉଁମାନେ ଏ ମନ୍ଦିରରେ ଯେଉଁମାନେ ଗୁହାରିଆ, ଯେଉଁମାନଙ୍କର ମାନସିକ, ସେମାନେ ଆସି ଏଠି ଗୁହାରି ପଡ଼ିଲେ ସେ ମା ସେମାନଙ୍କର ମାନସିକ ପୂରଣ କରନ୍ତି। ବାବା ନିମେଇ ଚରଣ ଗୋସାଇଁ କି ଯେଉଁମାନେ ଗଞ୍ଜେଇ, ଯେଉଁମାନଙ୍କର ଜିନିଷ ହଜିଯାଇଛି, ଇଏ ହେଇଛି, ସେମାନେ ଗଞ୍ଜେଇ ମାନସିକ କଲେ ସେମାନଙ୍କର ମାନସିକ ପୂରଣ ହୁଏ।
ତେବେ ସବୁ ବର୍ଷ ପରି ଚଳିତ ବର୍ଷ କରୋନା କଟକଣାକୁ ମାନି ଗହ୍ମା ପୂର୍ଣ୍ଣିମାରେ ରାଧା ଗୋବିନ୍ଦଙ୍କ ଝୁଲଣ ଯାତ୍ରା ଓ ବାବା ନିମାଇ ଚରଣଙ୍କ ପୂଜାବିଧି ଅନୁଷ୍ଠିତ ହୋଇଯାଇଛି। ତେବେ ଅନ୍ୟପଟେ ଗ୍ରାମବାସୀଙ୍କ କହିବା କଥା ଯେ ଏହି ପୀଠର ଉନ୍ନତିକରଣ ଓ ନିର୍ମାଣ ହେଉଥିବା ଜଗନ୍ନାଥ ମନ୍ଦିର ପାଇଁ ଓ ସରକାରଙ୍କ ପ୍ରୋତ୍ସାହନ ଯୋଗାଇ ଦିଆଗଲେ ଯଥାଶୀଘ୍ର ପୀଠର ସୌନ୍ଦର୍ଯ୍ୟକରଣ ହୋଇପାରନ୍ତା। Bureau report, 24 news Odia.